ମିଛ ପାହାଡରେ ବସିଛନ୍ତି ପାଣ୍ଡିଆନ। ତାମିଲ ବାବୁଙ୍କ ମିଛ ଧରାଇଦେଲେ ଧର୍ମେନ୍ଦ୍ର। ଟଙ୍କା ଆସୁଛି, ଖର୍ଚ୍ଚ କରିପାରୁନାହାନ୍ତି।
50 କୋଟି ଟଙ୍କା ସେ ବର୍ଷ ନବକଳେବର ହେବାର ଥିଲା। ସେଇଦିନ ସେ 31 ମାର୍ଚ୍ଚ ଦିନ 50 କୋଟି ଟଙ୍କା ଓଡ଼ିଶା ରାଜ୍ୟ ଟ୍ରେଜେରୀକୁ ପଠେଇକି ଆସିଲେ। ଆଉ ସେଠି ବିନମ୍ରତା ସହ ଓଡ଼ିଆ ଲୋକଙ୍କୁ ସୂଚିତ କଲେ ଯେ ମୁଁ ଆଜି ମହାପ୍ରଭୁଙ୍କ ସେବା କରିବା ପାଇଁ ନବକଳେବର ପାଇଁ ପ୍ରଥମ ଥର କରିକି ଭାରତ ସରକାର ଟ୍ରେଜେରୀକୁ ପଇସା ପଠେଇଲା। ଆପଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେବେ ଯେ ଆପଣ ଓଡ଼ିଶା ପ୍ରତି ଆପଣଙ୍କର ପ୍ରତିବଦ୍ଧତା ନାହିଁ।
ମିଛ ସୌଦାଗର ପାଣ୍ଡିଆନ କେମିତି କେନ୍ଦ୍ର ସରକାରଙ୍କ ବିରୋଧରେ ଡାହା ମିଛ କହି ଦୋଷ ଦେବେ, ସେଇ କଥା ଚିନ୍ତା କରନ୍ତି। କାରଣ ପ୍ରସାଦ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରାୟ 50 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ହେଲେ ରାଜ୍ୟ ସରକାର ସେ ଟଙ୍କା କରିପାରିଲେନି ଖର୍ଚ୍ଚ, ବରଂ ଅଭିଯୋଗ କଲେ କେନ୍ଦ୍ର ଦେଇନି। କିନ୍ତୁ ଏହା କେତେ ସତ, କେତେ ମିଛ, ଏ ଚିଠି ଦେଖିବା ପରେ ଆପଣ ବି ବୁଝିପାରିବେ। ଦେଖନ୍ତୁ ଏ ଚିଠିକୁ। 2020 ମସିହା ମାର୍ଚ୍ଚ 20 ତାରିଖରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରଣାଳୟର ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା ଅନୁଦାନ ସମ୍ପର୍କରେ ଗୋଟି ଗୋଟି ତଥ୍ୟ ଦେଇଥିଲେ। କେଉଁ ଯୋଜନା ବାବଦକୁ କେତେ ଟଙ୍କା ଦିଆଯାଇଛି, ତାହାର ବି ହିସାବ ଦେଲେ। ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଟଙ୍କା କେତେ ଦିଆଯାଇଛି। ଇଏ ପୁଣି ସରକାରୀ ଦସ୍ତାବିଜରେ ଜଳ ଜଳ ହୋଇ ଦିଶୁଛି। କିନ୍ତୁ କେଉଁ ମୁହଁରେ ପାଣ୍ଡିଆନ କହୁଛନ୍ତି କେନ୍ଦ୍ର ମାତ୍ର 10 କୋଟି ଟଙ୍କା ଦେଲା, ତାହାକୁ ନେଇ ଏବେ ପ୍ରଶ୍ନ। କଥା ହେଲା, ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ବିକାଶ ଲାଗି କେନ୍ଦ୍ର ଅନୁଦାନ ଦିଏ। ମୋଦି ସରକାର ଆସିବା ପରେ ପୂର୍ବ ସରକାର ଅପେକ୍ଷା ଅଧିକ ଅନୁଦାନ ମିଳୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। କେବଳ ପ୍ରସାଦ ଯୋଜନାରେ ରାଜ୍ୟକୁ 50 କୋଟି ଟଙ୍କା ଦେଇଥିଲେ। ହେଲେ ରାଜ୍ୟ ସରକାର କେମିତି ଟଙ୍କା ଖର୍ଚ୍ଚ ହେବ, ସେ ନେଇ କୌଣସି ଯୋଜନା କଲେନି। ଏପରିକି ସ୍ୱୀକୃତ ହୋଇଥିବା 50 କୋଟିରୁ ପଇଠ ହୋଇଥିବା 10 କୋଟି ଟଙ୍କାରେ ଏଯାବତ୍ କୌଣସି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ହିଁ ଦେଲେନି। କିନ୍ତୁ ବିନା ହିସାବରେ କେମିତି ଟଙ୍କା ମିଳିବ, ସେ ନେଇ ରାଜ୍ୟ ସରକାର ଓଲଟି ବିତଣ୍ଡା ଯୁକ୍ତି କରିବାରେ ବ୍ୟସ୍ତ।
ଇଣ୍ଡିଆନ୍ ଟୁରିଜମ ଡେଭଲପମେଣ୍ଟ କର୍ପୋରେସନ ଜରିଆରେ ସାଙ୍କସନ୍ କରିଥିଲେ 10 କୋଟି ଟଙ୍କା, 6 କୋଟି 50 ଲାଖ କି ଖର୍ଚ୍ଚ ହେଇଛି। ସୋ ଟୋଟାଲ ନବକଳେବରରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଖର୍ଚ୍ଚ 6.5 କ୍ରୋର୍ସ।
କେନ୍ଦ୍ର ସରକାର ଓଡ଼ିଶାକୁ 50 କୋଟି ଟଙ୍କା ଦେଲେ, କିନ୍ତୁ ୟୁଟିଲାଇଜେସନ୍ ନ ଦେବା କାରଣରୁ ଆଉ ଟଙ୍କା ମିଳିପାରିଲାନି। ଆପଣ କୁହନ୍ତୁ, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଯଦି ରାଜ୍ୟ ସରକାର ଦେବେ ନାହିଁ, କେନ୍ଦ୍ର ସରକାର ଆଉ ନେକ୍ସଟ ପଇସାର କେମିତି ଆଲୋକେସନ୍ କରିବେ? ତ ସିଏ ଧରିବ, ଅଡ଼ିଟ୍ରେ ଧରା ପଡ଼ିବ ଯେ ୟୁଟିଲାଇଜେସନ୍ ବାକି ଅଛି ବୋଲି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରି କହିଥିଲେ, ଶ୍ରୀକ୍ଷେତ୍ରରେ ବିକାଶ ଲାଗି କେନ୍ଦ୍ର ସରକାର ପ୍ରାୟ 50 କୋଟି ଦେଲେ। ଏହାପରେ ବି କେନ୍ଦ୍ର ଉପରେ ଦୋଷ ଲଦିବା ସହ କେନ୍ଦ୍ର ସରକାରଙ୍କ ଉପରେ ମିଛ ଆରୋପ ଲଗାଇଛନ୍ତି। ହେଲେ ସେ କଥା ଯେ ଡାହା ମିଛ, ଆଜି ପୁରା ସ୍ପଷ୍ଟ ହୋଇଗଲା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।